ଆପଣଙ୍କୁ ଚିତ୍ର ଦେଖେଇବି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଆମେ ବର୍ତ୍ତମାନ ମେଡିସିନ ୱାର୍ଡରେ ଅଛୁ। ଦେଖିପାରୁଥିବେ, ବର୍ଷା ମଧ୍ୟ ବାହାରେ ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା ଯୋଗୁଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ମଧ୍ୟ ବର୍ଷା ଜଳ ପଶିବାକୁ ଲାଗୁଛି। ଆମ ସହିତ ରୋଗୀଙ୍କ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ, ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରର ସ୍ଥିତି କଣ ଅଛି?
ଆଜ୍ଞା ସାର୍, ମୁଁ ମନୋରଞ୍ଜନ ମହାରଣା, ଏଇ ଅପରତିବିନ୍ଧାର ନିବାସୀ। ଆକ୍ଚୁଆଲି ମୋର ରିଲେଟିଭ ଜଣେ, ସେ ଡାଇରିଆ ପେସେଣ୍ଟରେ ଏଫେକ୍ଟେଡ ଥିଲେ। ଡାଇରିଆ ଡିଜିଜ୍ରେ ତାଙ୍କୁ ନେଇକି ଆସିଥିଲି। ନେଇକି ଆସିଲା ପରେ ଡକ୍ଟର ବେଡ୍ ଆଲାଉଟ୍ କରିଥିଲେ। ବାକି ଯାହା ତାଙ୍କର ପ୍ରାଇମେରୀ ଷ୍ଟେଜରେ, ଫାର୍ଷ୍ଟ ଏଡ୍ କଣ୍ଡିସନରେ ସବୁ ଯାକ ଟ୍ରିଟମେଣ୍ଟ ଠିକଠାକ ହେଇଥିଲା। କଣ୍ଡିସନ ହଠାତ୍ ରେନି ଯେତେବେଳେ ପଳେଇ ଆସିଲା, ବର୍ଷା ସିଜନରେ ବର୍ଷା ଗୁଡ଼ା ୱିଣ୍ଡୋରୁ ହିଁ ଲିକେଜ କରିଯାଉଛି। କେତେବେଳେ କୌଣସି ଜାଗାରେ ଫ୍ଲୋରିଂ ବି ଠିକ ଠାକ ହେଇନାହିଁ, ଲେବଲିଂ ବି ଠିକ ସେ କରିନାହାନ୍ତି, ସେଥିପାଇଁ ପାଣି ପଳେଇ ଆସିକି ଓଭରଫ୍ଲୋ ହେଇଯାଉଛି। ତ ଚାଲିଲା ବୁଲିଲା ବେଳେ ପାଣି ଗୁଡାକ ତାଙ୍କ ବେଡ୍ ଉପରକୁ ବି ପଳେଇ ଯାଉଛି। ଇଭିନ୍ ଆଟେଣ୍ଡାଣ୍ଟ ମାନେ ଚାଲିଲା ବୁଲିଲା ବେଳେ ପାଣି ଗୁଡା ବେଡ୍ ଉପରକୁ ପଳେଇ ଯାଉଛି, ଯୋଉଥିରେ ଇନଫେକ୍ସନ, ଭାଇରାଲ, ଫଙ୍ଗାଲ ଏସବୁ ଜିନିଷ ପାଣି ପାଇଁ ଅବଭିୟସଲି ହଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଚିକିତ୍ସାଳୟ ପରିସର ଦୃଶ୍ୟ, ଯୋଉ ପରିସର ଦୃଶ୍ୟ ହିଁ କୁହାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି, ମାନେ ପାଣି ମଧ୍ୟ ବର୍ଷା ପାଣି ପଡୁଛି। ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ମଧ୍ୟ ପଡି ରହିଛି। ଯୋଉଠି ପାଣି ଅଛି ସେଇଠି ପେସେଣ୍ଟ ଅଛନ୍ତି ଏବଂ ପେସେଣ୍ଟ ମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସବୁଠୁ କଷ୍ଟକର କଥା ହେଉଛି, ଏଇ ବର୍ଷା ପଡୁଥିବା ସମୟରେ ତାଙ୍କ ପାଖକୁ କୌଣସି ମେଡିକାଲ ଆଟେଣ୍ଡାଣ୍ଟ ଆସୁନାହାନ୍ତି, ଯାହାଫଳରେ ରୋଗୀମାନେ ତାଙ୍କ ଦୁଃଖ ମଧ୍ୟ କାହାକୁ ଜଣାଇ ପାରୁନାହାନ୍ତି। ଏବଂ ଯଦି କହିବା, ଏଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମାନେ ଉପରେ ଆଖପାଖ ତିନୋଟି ଜିଲ୍ଲାର 18 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ତ ୟା ଚିତ୍ର ଏଭଳିଆ ରହିଲେ ତେବେ ଜିଲ୍ଲାର ଅନ୍ୟ ମେଡିକାଲ ସ୍ଥିତି କଣ ହେଉଥିବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଦୁଃଖର କଥା ହେଉଛି, କର୍ତ୍ତୃପକ୍ଷ ବର୍ତ୍ତମାନ ଛୁଟିରେ ଅଛନ୍ତି, ନବମୀ ପାଳୁଛନ୍ତି। କାହିଁକିନା ଏଇ ଯୋଉ ମୁଖ୍ୟ ଚିକିତ୍ସାଳୟ ଉପରେ ଭଦ୍ରକ, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ାର ପାଖାପାଖି 20 ଲକ୍ଷ ଲୋକ ନିର୍ଭର କରନ୍ତି। ତ ନବମୀ, ଆଜି ନବମୀ, ଆଜି ହେଉଛି ମା ଦୁର୍ଗାଙ୍କ ନବମୀ। ନବମୀ ସମୟରେ ମେଡିକାଲରେ କେବଳ କାଁ ଭାଁ କେତୋଟି MBBS doctor ଏବଂ କିଛି ଆଉଟଡୋର ଷ୍ଟାଫ ଛାଡ଼ିଦେଲା ପରେ ପ୍ରାୟ କେହି ନାହାନ୍ତି। ଯାହା ରୋଗୀଙ୍କ ସମ୍ପର୍କୀୟ ମାନେ କହୁଥିଲେ, ତାଙ୍କ ପାଖକୁ ଏଇ ବର୍ଷ ସତ୍ତ୍ୱେ ମଧ୍ୟ କେହି ପେସେଣ୍ଟ ଆସିନାହାନ୍ତି, ସକାଳ ମଧ୍ୟ କେହି ଆଟେଣ୍ଡ କରୁନାହାନ୍ତି। ଏବଂ ଏଇ ଯୋଉ ସମସ୍ୟା କଥା କହୁଛନ୍ତି, ଏ ସମସ୍ୟା ଏବେରେ ନୁହଁ, ଏ ସମସ୍ୟା ଦୀର୍ଘ ଦିନର। କେବଳ ଖବର ପ୍ରସାରଣ ପରେ ତାର ଥଇଥାନ କରାଯାଏ ଏବଂ କାଁ ଭାଁ ପେଚଅପ୍ କରାଯାଏ। ତାପରେ ଯୋଉ ଅବସ୍ଥା ସେଇ ଅବସ୍ଥା ଏବଂ ବର୍ଷା ହେଲେ ମଧ୍ୟ ମୁଖ୍ୟ ଚିକିତ୍ସାଳୟ ପରିସର ଅବସ୍ଥା ସାଂଘାତିକ ହେବାକୁ ଲାଗେ। ଏବଂ ଯଦି କହିବା, ଏଇ ଯୋଉ ମୁଖ୍ୟ ଚିକିତ୍ସାଳୟ ପରିସରରେ ଯାହା ସ୍ଥିତି ରହିଛି, ୟା ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗୁଛି। କାହିଁକିନା ପାଣିପାଗ ବିଭାଗର ଯଦି ଅନୁମାନ ଠିକ୍ ରୁହେ, ଆଜି ଏବଂ ଆସନ୍ତାକାଲି ଯଦି ବର୍ଷା ଲାଗି ରୁହେ, ନିଶ୍ଚିତ ଭାବରେ ଏଥିରେ ପୁରା ବନ୍ୟା ଜଳ ଲହଡ଼ି ମାରିବ, ଏଥିରେ ଦ୍ୱିମତ ହେବାର ନାହିଁ।